ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସୁଧାଂଶୁ welcome କରୁଛି ଆପଣମାନଙ୍କୁ ଆଉ ଗୋଟେ ବ୍ରାଣ୍ଡ ନ୍ୟୁ ବ୍ଲଗ୍ରେ। ଆଜି ବ୍ଲଗ୍ଟା ଆରମ୍ଭ କରୁଛି ମୁଁ ରୋଷେଇ ଘର ଭିତରୁ, କାହିଁକିନା ଆମ ଘରେ ଆଜି ବୋଉ ନାହାନ୍ତି। ବୋଉ ପଳେଇଛନ୍ତି ସକାଳୁ ସକାଳୁ ତାଙ୍କ ବାପ ଘରକୁ, ମାନେ ମୋ ମାମୁଁ ଘରକୁ, ବାହାଘରିଆ ପ୍ରୋଗ୍ରାମରେ। ଏଇ ସୋମବାର ସେଠି କାର ଜଣଙ୍କର ବାହାଘର ଅଛି, ସିଏ ପଳେଇଛନ୍ତି। ଆଜି ଆଟେଣ୍ଡ କରିକି କାଲି ସକାଳୁ ପ୍ରାୟ ପଳେଇ ଆସିବେ। ତ ରୋଷେଇବାସ ଅଲରେଡ଼ି କରିଦେଇ ସବୁ ବଢ଼ାବଢ଼ି କରିଦେଇକି ଏବେ ପଳେଇଲେ। ବର୍ତ୍ତମାନ ଜେଜ ମାଗିଲେଣି ଖାଇବାକୁ, ଜେଜେଙ୍କୁ ଖାଇବାକୁ ଦେଇଦେଇକି, ଆଜି ଦାୟିତ୍ୱରେ ସମ୍ପୂର୍ଣ୍ଣ ମୁଁ ଅଛି ଯେହେତୁ ରୋଷେଇ ଘରେ, ଖାଇବାଟା ଦେଇଦେବେ, ଜେଜ ତାଙ୍କର ବସିକି ଖାଇଦେବେ। ମୁଁ ଏଇଠି ପଢ଼ିକି ଆସିକି ମୋର ପଛରେ ଖାଇବି। ବାପା ବି ପଳେଇଛନ୍ତି କଲେଜ, ଘରେ କେହି ନାହାନ୍ତି। ଆମ ସିପି ପଳେଇଛି ମେଲଣ ଦେଖିବାକୁ, ଘର ପାଖରେ ଗୋଟେ ମେଲଣ ଅଛି, ସେଠିକି ପଳେଇ ଦେଖିବାକୁ। ତ ଯିବା, ଜେଜେଙ୍କୁ ଖାଇବାକୁ ଦେଇଦେବା। ଜେଜ ଆଜି ପଖାଳର ମଜା ନେଉଛନ୍ତି, ଖରାଦିନ ଆଇଲା ବୋଲି ପଖାଳ ଖାଇବ ବୋଲି ବୋଉ କରିଦେଇ ପଳେଇଥିଲେ ପଖାଳ, ବାଡ଼ି ବୁଡ଼ି ଦେଇ ପଳେଇଥିଲେ। ମୁଁ ତାଙ୍କୁ ଆଣି ଦେଇଦେଲି, ଜେଜ ବସିକି ତଳେ ଖାଉଛନ୍ତି। ଯେ ଉପରେ ଖାଇଲନି? ଲଙ୍କା ଖାଇବ? ବକଟ ଲଙ୍କା ଦଉଛି। ସେ ଉଠି ପାଇଲେ ସେଠି, ପୁଣି ମୋଟା ହେଇଗଲେଣି। ବକଟେ ଲଙ୍କା, ଲଙ୍କା ବକଟେ ବର୍ତ୍ତମାନ ଜେଜ ଖାଇବେ। କିନ୍ତୁ ସେ ଲଙ୍କାଟି ମିଳିବ କୋଉଠି? ଏଇଠି ଅଛି ଲଙ୍କା ବା ହାତକୁ ହାତ ଦିଅନ୍ତି ନା, ଦେଲେ ଝଗଡ଼ା ହବ ନୁହଁ। ଏଠି ପକେଇଦେବି। ହଁ, ଆରେ ନିଅ, ଖାଇଦିଅ, ଆଉ ଅଧେ ମୁଁ ଖାଇଦେବି। ତାହେଲେ ଅଧେ ଖାଇବି, ପଡ଼ିଗଲା। ତମେ ଖାଇଦବ ନା? ଏଇଟା ନିଅ।
ଆଉ
ନିଅ ଟିକେ, ଦେଖ, ଖାଆନି।
ଲଙ୍କା ଖାଇବି।
ହଁ।
ପାଟି ଯାକ ଖାଇଗଲାଣି।
ଏତିକି ଖାଇଦିଅ, 100 ଟଙ୍କା ଦେବି।
ଗୋଟେ ବୁନ୍ଦିଆ ଆଣିବି, ମୋର ସେ ଝୁଲି ଭରା ଦେହରେ ଗୋଳେଇ ଖାଇବି।
ବୁନ୍ଦିଆ ତ ଆଜି ସନ୍ଧ୍ୟାବେଳ ଭିତରେ ଆସି ପହଞ୍ଚିବ। ମା ଖାଇବ ବୁନ୍ଦିଆ, ରାଗ ଖାଇପାରୁନାହାନ୍ତି। ପାନ ଫାନ ଖାଇ ସେ ପାଟିକି ଆଉ ରଖିନାହାନ୍ତି। କ'ଣ ହେଇଛି? ପାଟିରେ ଖାଇବନି, ପାଟି ଗୋଟେ ନୂଆ ପାଟି ଲାଗିବ ଆଉ କ'ଣ।
ସିପି ଗୋଟେ କ'ଣ ଏଡ଼ିକି ଦେଲା, ଏତେ ରାଗ ଯେ।
କୋଉଟା?
ଏଇଟାରି ଖାଉଥିବା ସନ୍ଧ୍ୟାବେଳେ ଜରିରେ ପଶି।
କୁରକୁରି? କୁରକୁରି ତମକୁ ରାଗ ଲାଗୁଛି?
ରାଗ ନାହିଁ ବାବା, ତାକୁ ଧୋଇଲି, ଧୋଇକିରି ଝୁରି ଭଜା ଦେହରେ ମିଶେଇକିରି ବିସ୍କୁଟ ଗୁଣ୍ଡ କରିକି ପକେଇ ଖାଇଲି।
ବାह, କମ୍ବିନେସନ୍ ପୁରା ଅଲଗା। କୁରକୁରି ତା ସହିତ ସେଉ, ତା ସହିତ ବିସ୍କୁଟ ଗୁଣ୍ଡ। ଜିମ୍ ନ ଗଲେ କ'ଣ ହବ? ଜିମ୍ ଯାହା ବେଲେ ଯିବାକୁ ପଡ଼ିବ। ପୁଣି ରାତିରେ ଯାଇକି ହୋଟେଲରୁ ଆଣିବ, ହୋଟେଲରୁ ଆଣିଲେ ଖାଇବ। ତମେ କ'ଣ ଖାଇବ?
ଏଇଟା ସେଇ ଭଜା ଟିକେ ଖାଇବା, ଆଉ କିଛି।
ଖାଲି ଭଜା?
ମୁଁ କ'ଣ ଖାଇବି? ସେ କୋବି ଭଜା ଟିକେ ଖାଇଦେବି, ମୋର ସରିଲା।
ଖାଇ ସାରିଲଣି?
ନା, ତମେ କେହି ଛୁଆ ଖାଇନା, ଖାଇସାର। ଖାଇନ ତ ପେଟ ପଶିଗଲାଣି।
ମୁଁ ବା ଖାଦ୍ୟ କମେଇ ଦେଇଛି।
ପଖାଳ ଖାଇବୁ ନା?
ହଁ। ସୋ ଗାଇଜ୍, ଯେହେତୁ ଆଜି ଘର ଦାୟିତ୍ୱରେ ମୁଁ ଅଛି, ବୋଉ ନାହାନ୍ତି, ତ ବର୍ତ୍ତମାନ 4ଟା ଟାଇମ୍ ହେଇଗଲାଣି। ଆମେ ବାହାରିଲୁ ଟିକେ ଖେଳିବା ପାଇଁ। କିନ୍ତୁ ଖେଳିବାକୁ ଯିବା ପୂର୍ବରୁ ଜେଜେଙ୍କୁ ଆଉ ମାଆଙ୍କ ବାପାଙ୍କ ପାଇଁ ଚାଟା କରିଦେଇ ଯିବାକୁ ପଡ଼ିବ। ମୁଁ ପଚାରିଦେବା ଚାଟା ଏବେ ପିଇବେ ନା, କାହିଁକିନା କରିଦେଇକି ଥର୍ମୋଫ୍ଲାସ୍କରେ ପୁରେଇ ଦେଲେ ମୋର କାମ ଗଲା। ତାପରେ ମୁଁ ପଳେଇବି ଖେଳିବାକୁ। ନହେଲେ ସେ ଚା ପିଇବେ 5ଟା ବେଳୁ, ପୁଣି 5ଟା ବେଳୁ ଯଦି ଖୋଳିକି ଦେବି, ଏପଟରେ ଆମର ଖେଳ ଏଠି ସରିଯାଇଥିବ। ଏବେ ପିଇବ ତ? ଏବେ ପିଇଦେବ ତ? ଦେଇଦେବି ନା ଥର୍ମୋଫ୍ଲାସ୍କରେ ପୁରେଇ ଦେବି? ଏବେ ଚା ଦେଇଦେବି ନା ଥର୍ମୋଫ୍ଲାସ୍କରେ ପୁରେଇ ଦେବି? ଦେଇଦେବି, ଓକେ। କୋଉ ସୁଇଚ୍?
ଚା ବସେଇ ଦେଇ ଯାଉଛି, ଚାଉଳ ମରିଗଲାଣି।
ମରି ନାହିଁ ବା, ଏବେ ସାଙ୍ଗେ ସାଙ୍ଗେ ବସେଇନି, ତମକୁ ଏଠି ଦେଖା ହଉଛି ନା? ଏଟା କମେଇ ଦେଇକି ବସେଇ ଦେଇଛି।
ଫୁଟି ଫୁଟିକି ମରିଗଲାଣି।
କୋଉଠି ମରିଗଲାଣି ଟିକେ ଦେଖନି, ଏଇଟା ଚା କାଳେ ମରିଗଲାଣି। ମୁଁ ତ ରୋଷେଇ କରୁଛି, हमको मालूम है हम कितने देर से चाय बसा रहे हैं, आप इतना मूड क्यों खिलाते हो? ଚାଲ, ମୁଁ କରିକି ଦେଇ ଦଉଛି।
ଦେଖିନି ବୋଲି ଚା ବସେଇ ଦେଇ କୁଆଡ଼େ ଗଲା।
ହଁ, ମୁଁ ଚା ବସେଇ ଦେଇକି ମୁଁ ପଳେଇଲି ନା କଣ ଖେଳିବାକୁ? ବସେଇଛି, हमको मालूम है କେତେବେଳେ ହବ, କ'ଣ ସରିବ। କରିକି ଦେଇ ଯିବି, ଦାୟିତ୍ୱରେ ଅଛି ମାନେ ମୁଣ୍ଡକୁ ନିଅ ନା ଏତେ ଜିନିଷ। ହଉ, ତମେ ଯାଉନା, ମୁଁ ଦଉଛି।
ତୁ ଜେଜେ ଦେଇଦେ, ମତେ ଗିନାରେ ଦେଇଦେ, ତୋ ବାପା ତାର।
କାଚ ଗ୍ଲାସ କୋଉଠି?
ଚା ଛାକି ଦେଇ ଥୋଇ ଦେଇ ପଳେଇବା।
ଆଉ ସେଥିରେ ଚା ଅଛି?
ଆଉ ରହିଲା ବାପାଙ୍କ ପାଇଁ, ହେଥିରେ ଆଉ ନାହିଁ।
ହଁ, ତାକୁ ଓହ୍ଲେଇ ଦେ। କ୍ଷୀରଟାକୁ ବସେଇ
ଏଥିରେ ବାପାଙ୍କ ପାଇଁ ରଖିଦେଲେ ତାଙ୍କର ଉଠିକି ପିଇଦେବେ। ମୁଁ ଚାଲିଲି ଖେଳିବା ପାଇଁ। କ'ଣ ପକେଇକି ଖାଇଲେଣି ଚାରେ? ସେଉ।
ସେଇଟା ଖେଳିବାକୁ ପଳେଇବୁ।
ଆଉ କ'ଣ ତ ହେଇ ଚାଲିଲି ଆଉ ନିଅ। ଯାଉଛି ଖେଳିବାକୁ ଆଉ ମୋ
ଚା ଖାଇଲେଣି?
ବୁଢ଼ୀ ବୁଢ଼ୀ ଚା ସେ ଢାଳୁଛି ଚା ସେଉ। ବର୍ତ୍ତମାନ ପଳେଇବା, ଯାଇକି ନଈରେ ଟିକେ ଖେଳି ଦେଇ ଆସିକି ସନ୍ଧ୍ୟାବେଳେ ଆଜି ଅଛି ଜିମ୍। ଆଜି ଘରେ କେହି ନାହାନ୍ତି, ଯିବି କି ନାହିଁ ଦେଖିବା କ'ଣ ହେଉଛି। ସୋ ଗାଇଜ୍, ଆଜି ବୋଉଙ୍କ ବିନା ଅନୁପସ୍ଥିତିରେ ହୋଟେଲରୁ ନେଇଯାଇଛି ମୁଁ ଖାଦ୍ୟ, ତଡ଼କା ଆଣ୍ଡ ରୁଟି। ଜେଜ ଖାଇବେ ବୋଲି ଉଠନ, ଟାଇମ୍ ହେଇଗଲା 9ଟା। ମୁଁ ଯାଇଥିଲି କୁଆଖିଆ, ସେ କହିଲେ କି ତାଙ୍କର ଟିକେ କରୁ କରୁ ଲେଟ୍ ହେବ, ତ ସେଠୁ ମୁଁ ମୋର କାମ ସାରିକି ତଡ଼କା ରୁଟି ନେଇକି ପଳେଇ ଆସିଛି। କାଲି ଏ ଭିଡ଼ିଓଟା ମୋ ବୋଉ ଆଇଲା ପରେ ଦେଖିବେ ମାମୁଁ ଘରୁ। ଖାଇବ ନା ଆସୁନ ଭାଇ, ଜେଜେଙ୍କୁ ଡାକୁଛି। ଖାଇବ ନା? ଆସ। ଜେଜ ଶୋଇକି ଗୋଟେ ଛକ ଉଠିଲେଣି। ଆସ ଆସ ଆସ। ହଁ।
କ୍ଷୀର ଗରମ କଲୁନି?
କ୍ଷୀର ଗରମ କରିଦେବି ସାଙ୍ଗେ ସାଙ୍ଗେ। ତାର ଟିକେ କ୍ଷୀର ଦରକାର ଖାଇଲା ବେଳେ। କ୍ଷୀରଟା ଯାଇ ଟିକେ ଗରମ କରିଦେଇ ତାଙ୍କୁ ଦେଉଛି ଖାଇବାକୁ। ଦାୟିତ୍ୱରେ ଅଛି, ସବୁ ଜିନିଷ ମୁଣ୍ଡିବାକୁ ପଡ଼ିବ। ଆଉ ସିପି ତାର ଏଠି ତଡ଼କା ଫଡ଼କା ଖୋଲୁ ସବୁ। ହେଇ, ତାଙ୍କ କ୍ଷୀର ଗରମ ହବ ରେ ଧନ। କ୍ଷୀର କାହିଁକି ଲଗଉନୁ ଗ୍ୟାସ୍? ଟିକେ ଗ୍ୟାସ୍ ଲଗେଇ ଶିଖିଛୁ ନା? ହେଁ, ଆସିବନି ତାର ଶିଖଉଛି, ଲଗା। ଶୁଣୁ, ସେଇଟାକୁ ଅନ୍ କର, ଉପରକୁ ଟେକ୍ ଟେକ୍ ଟେକିଲୁ। ଏଇଟାକୁ ଅନ୍ କର, ଏଇଟା ଏଇଟା। ହେଇ, ଏପଟଟା କର, ସେଟା ଧୀରେ ଧୀରେ ଜଳିବ। ହଁ, ଚାପିକି ଏମିତି ମଝିକି ମୋଡ଼ିବୁ। ହୁଁ, ଏଠି ମାରେ। ଏ, ହେଲା ରୋଷେଇଆ। ଏଟାକୁ ଟେକିକି ଥୋ। ହଁ, ଏଇଠି ରଖିଯିବା। ହଁ, ଏଇଠି ବା, ଏଇଟା ନା?
ଏଟା କେତେ ଟଙ୍କା?
40 ଟଙ୍କା।
ମୁଁ କହୁଥିଲି ଏଇଟା ନେଇ ଆସିବୁ।
ସିପି ଆଜି ଅନ୍ କରିଛି ଗ୍ୟାସ୍। କ'ଣ ଖୋଜିଲାଣି? ଏଟା କ'ଣ ଦେବି?
ରୁଟି।
ରୁଟି ବା ଆଣିଛି ସେଥିରେ। ହଁ, ବଳିଲା। ହଁ, ରୁଟି ମୁଁ ଆଣିଛି 8ଟା ରୁଟି ଆଉ ତଡ଼କା। ପିଆଜ ଫିଆଜ ଦେଇଛି ନା କ'ଣ? ଯାହା ହଉ, ଏଟା ନନ୍ଦିନୀ ମାଲ। ଏଟା କହିଛି ରାଗ କରିବନି ବୋଲି। କ୍ଷୀର ଟିକେ ଗରମ କରିଦେଇକି। ଜେଜ ଟିକେ କ୍ଷୀର ନହେଲେ ଖାଇପାରୁନାହାନ୍ତି।
ଟିକେ ଚଳୁନି ଏବେ ଦୁଇଟା ଦେଇନ ଭାଇ।
କେତେଟା ଖାଇବ? ହେଁ?
ହଁ।
କେଇଟା ଖାଇବ?
ଗୋଟିଏ ଖାଇବ।
ଗୋଟିଏ? ଗୋଟିଏ କାଇଁ, ଟୋଟାଲ ନ ଖାଉ ନା?
ନା, ମୁଁ ଗୋଟିଏ ନେଇ ଖାଉଛି।
କାଇଁ ଗୋଟେ ଖାଇ ନା କରିବ? ସେ ଦୁଇଟା ତିନିଟା ଖଣ୍ଡେ ଖାଅ।
ହଁ।
କହେ।
ଆଉ ସେ ବେଳ ଅଛି।
ଆଉ ବେଳ କ'ଣ? ତମକୁ ବର୍ତ୍ତମାନ କେତେ କି? 16 ପା। ତମ ବୟସ କେତେ ହେଲାଣି? ହେଁ?
ହଁ।
ତମ ବୟସ କେତେ?
ହଁ, ମୋତେ ଜଣା ନାହିଁ।
ଜଣା ନାହିଁ? ଏଟା କହୁନ କେତେ?
88।
88 ହେଲାଣି। ଆମ ଗାଁ ଭିତରେ ସବୁଠୁ ପୁରୁଖା ହବ ତମେ ନୁହଁ? ଆଉ ତ କେହି ନାହାନ୍ତି।
କେହି ନାହାନ୍ତି।
ଦେଖାଯାଉ, 88 ମାନେ ଆଉ 10-12 ବର୍ଷ ବଞ୍ଚିଗଲେ ତମେ ତିନି ଅଙ୍କ ଛୁଇଁଯିବ।
ଗୋଟିଏ କଥା ହେଉଛି, ଗୋଟିଏ କେବଳ ଆମଠୁ ବଡ଼ ନା ମାନ୍ୟରେ ବଡ଼ ଅଛି କେବଳ ଦୁଃଖା ମା ପରିଆନା ଭାର୍ଯ୍ୟା।
ସେ କେତେ କି?
ଆଁ?
ସେ କେତେ?
ନା, ବୟସ ତ ମୁଁ ତ ବାହାଘର କରିଛି। ମୁଁ ବାହା ହେଇସାରିବା ପରେ ସେ ବାହା ହେଇଛି।
କିନ୍ତୁ ମାନରେ ବଡ଼ ସେ, ନହେଲେ ବୟସରେ ମୁଁ ଏଇନା ସମସ୍ତଙ୍କଠୁ ବେଶୀ ଉପରେ ଆଉ।
ତମର ଗାଁର ଗୋଟେ ଗୌରବ ନୁହଁ? 88 ବର୍ଷରେ ଏବେ ଡାକିଲେ ତମକୁ ଯଦି ଲୋକ ଡାକିବେ ଆସିକି ମାପ କରିବାକୁ, ତମେ ଯିବ ନା?
ହେ।
ଆଉ ପାରିବନି?
ଠିଆ ହେଇପାରୁନି ବା, ପରିସ୍ରା କରି ଯାଉଛି, ପଡ଼ିଯିବାର ବହୁତ ଆଶଙ୍କା।
ମପା ମପି ଆଉ କରିପାରିବନି? ଏସ୍, ହଁ।
ଯାହା କରିବି ବସିକିରି।
ଜେଜ ହଉଛନ୍ତି ପୁରୁଖା ଅମିନ। ମୁଁ ପଚାରୁଥିଲି, ମାନେ ମପା ମାପି ଯଦି କରିପାରିବ, ବର୍ତ୍ତମାନ ଟଙ୍କା 500 ଲେଖା। ନା, 500 କହୁଛି, 1000। ସେ ମନା କରୁଛନ୍ତି, କହୁଛନ୍ତି I can't.
କ'ଣ ମରିଗଲା? କାହିଁକି?
ମୁଁ ଜାଣିନି, ମୁଁ ସକାଳେ ବସେଇ ନଥିଲି, ସେଥିପାଇଁ କ୍ଷୀର ବୋଧେ ମରିଯାଇଛି ଆଉ ଛେନା ହେଇଗଲା। ଛେନା ଖାଇବ? ହେଁ।
ଯିଏ ଟିକେ କେମିତି ଖାଇବୁ, ଏତେ ବଡ଼ ମୋ ଦରକାର ନାହିଁ।
ତାହେଲେ ଛେନା ଦେଇଦେଉଛି, ଖାଇଦିଅ। କ୍ଷୀରଟାକୁ ସକାଳେ ମୁଁ ଗରମ କରିନଥିଲି ନା, ହେଇଯାଇ ଛେନା। ବୋଉ, ତମେ ନା ବୋଲି କେତେ ପରିଶ୍ରମ ଦେଖୁଛ ନା? ବୋଉ ନାହାନ୍ତି ବୋଲି କ୍ଷୀରକୁ ଛେନା କରିବାକୁ ପଡ଼ିଲା। କ'ଣ କରିବି, ଛେନାକୁ ତାକୁ ଦେବି କେମିତି ଖାଇବାକୁ? ବୋଉଙ୍କୁ ଫୋନ୍ କରିବାକୁ ପଡ଼ିବ। ଆପଣମାନେ ଭିଡ଼ିଓଟା ଯଦି ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ନୂଆ ଯେଉଁମାନେ ଦେଖୁଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଆମ କ୍ଷୀର ବର୍ତ୍ତମାନ ଛେନା ହେଇଯାଇଛି। ଆକୁ କେମିତି କ'ଣ ବୋଉଙ୍କୁ ନା ଜେଜେଙ୍କୁ ବଢ଼ା ହେବ, ତ ତା ପାଇଁ ମୋତେ ବୋଉଙ୍କୁ ବର୍ତ୍ତମାନ ଫୋନ୍ କରିବାକୁ ପଡ଼ିବ। ମୁଁ ଫୋନ୍ କରୁଛି। ଆପଣମାନେ ଭିଡ଼ିଓ କେମିତି ଲାଗିଲା, ଏନ୍ଜୟ କଲେ ଯଦି ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ସେତେବେଳେ ଯାଏଁ ରହିଲି, ବାଏ, ଗୁଡ୍ ନାଇଟ୍।